ଅନଲକ୍ 1.0 ଘୋଷଣା କଲେ ସରକାର। ଜୁନ୍ 8ରୁ ଖୋଲିବ ହୋଟେଲ ଓ ସପିଂ ମଲ୍। ଖୋଲିବନି cinema hall, gym, swimming pool. ରାତି 9ଟାରୁ ସକାଳ 5ଟା ଯାଏ ଜାରି ହେବ କର୍ଫ୍ୟୁ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ ଘୋଷଣା। ବିନା ଭକ୍ତରେ ଶ୍ରୀକ୍ଷେତ୍ର ହେବ ମହାପ୍ରଭୁଙ୍କ ସ୍ନାନ ରଥଯାତ୍ରା। ନୀଳାଦ୍ରି ବିଜେ ଯାଏ ଶ୍ରୀମନ୍ଦିର ମନା। ମୋହର ମାରିଲା ପରିଚାଳନା କମିଟି। ରାଜ୍ୟ ସରକାରଙ୍କ ହାତରେ ଚୂଡ଼ାନ୍ତ ନିଷ୍ପତ୍ତି। ସିଧା ପ୍ରସାରଣରେ ଦେଖିପାରିବେ ଶ୍ରଦ୍ଧାଳୁ। ସୁପାରିଶକୁ ସେବାୟତଙ୍କ ସ୍ୱାଗତ। କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଉତ୍କଳ ବନ୍ଦନା। ଉତ୍କଳ ଜନନୀରେ ବନ୍ଦେ ଉତ୍କଳ ଜନନୀରେ ଝଙ୍କୃତ ହେଲା ଚାରିଆଡ଼। ସାମାଜିକ ଦୂରତ୍ୱ ରଖି ଗାନ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ସାମିଲ ହେଲେ ବିଭିନ୍ନ ଦଳର ନେତା, ପ୍ରଶାସନିକ ଅଧିକାରୀ ଓ ସେଲିବ୍ରିଟି। କିଟ୍, କିସ୍ ଓ କିମ୍ସ ପକ୍ଷରୁ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ସବୁ ସମ୍ପର୍କ କାଟିଲା ଆମେରିକା। କରୋନାକୁ ନେଇ ଚୀନ ସହ ବଢ଼ିଲା ତିକ୍ତତା। ଆମେରିକାକୁ ଚୀନ କମ୍ପାନୀ ମନା। ଛାତ୍ରଛାତ୍ରୀଙ୍କୁ ମଧ୍ୟ ମିଳିବନି ଭିସା। ଦେଶର ଟେକ୍ନୋଲୋଜି ଚୋରି କରୁଥିବା ଅଭିଯୋଗ ଆଣିଲେ ରାଷ୍ଟ୍ରପତି ଟ୍ରମ୍ପ। ଏବଂ ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ଟପିଲା 1000, ଆଉ 73 ଜଣ ଆରୋଗ୍ୟ। ଏପଟେ ଆଉ 96 କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 1800 ପାର। ସେପଟେ ଦେଶରେ ଦିନରେ ରେକର୍ଡ 265 ମୃତ, ସର୍ବାଧିକ 7964 ଆକ୍ରାନ୍ତ। ମହାରାଷ୍ଟ୍ରରେ 2000 ଟପିଲା ମୃତ୍ୟୁ ସଂଖ୍ୟା।